ଜେଏନ୍ୟୁର ଛାତ୍ରମାନଙ୍କ ଉପରେ ହୋଇଥିବା ବର୍ବର ଆକ୍ରମଣ ଘଟଣାର ଦୃଢ଼ ନିନ୍ଦା କରିବା ସହ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ ଦାବି କରି ଆଜି ବିଭିନ୍ନ ସଂଗଠନ ପକ୍ଷରୁ କେକେ କଲେଜ ସମ୍ମୁଖରେ ପ୍ରତିବାଦ କରିଥିଲେ। ଏଥିରେ ଏସ୍ଏଫ୍ଆଇ, ଏଆଇଏସ୍ଏଫ୍, ଡିୱାଇଏଫ୍ଆଇ, ଏୱାଇଏଫ୍, ଏଆଇଡିଏସ୍ଓ, ଏୱାଇଡିୱାଇଓ ସଂଗଠନ ସାମିଲ ଥିଲେ। ଏସବୁର ନେତୃତ୍ୱ ନେଇଥିଲେ ଅଶୋକ ନନ୍ଦ, ଯୁଧିଷ୍ଠିର ବେହେରା।
ଆଗାମୀ କାଲି ଯେଉଁ ଷ୍ଟ୍ରାଇକ୍ ହେବାକୁ ଯାଉଛି, ଯେଉଁ ଧର୍ମଘଟ ଅଛି।
ଆଗାମୀ ଦିନରେ ମଧ୍ୟ ଛାତ୍ର ଯୁବକମାନେ ଏଠି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ, ଆନ୍ଦୋଳନରେ ସାମିଲ ହେବେ, ସ୍କୁଲ କଲେଜ ବନ୍ଦ କରିବେ। ସ୍କୁଲ କଲେଜରେ ଯେଉଁ ଅଧ୍ୟାପକ ପଦବୀ ଖାଲି ଅଛି, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସ୍କୁଲ କଲେଜ ମାନଙ୍କରେ ଶିକ୍ଷକ ନାହାନ୍ତି ଏବଂ ଖାଲି ପଡ଼ିଥିବା ଜାଗା ପୂରଣ ହେଉନି, ଅନ୍ୟାନ୍ୟ ଆନୁଷଙ୍ଗିକ ଅସୁବିଧା ରହିଛି। ଫିସ୍ ବୃଦ୍ଧି ବିରୁଦ୍ଧରେ ଏବଂ ଶିକ୍ଷାର ଘରୋଇକରଣ ବିରୁଦ୍ଧରେ ଛାତ୍ରଛାତ୍ରୀମାନେ, ଯୁବକମାନେ କାଲି ରାଜରାସ୍ତାକୁ ଓହ୍ଲାଇ ଆସିକି ପ୍ରତିବାଦ କରିବେ। କେନ୍ଦ୍ର ମୋଦି ସରକାରର ଯୁବ ବିରୋଧୀ ନୀତି ବିରୁଦ୍ଧରେ କାଲି ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ରେ କାଲି ସାମିଲ ହେବେ।
ବ୍ରହ୍ମପୁରରୁ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।